ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, କେବେ ହେବ ତୃତୀୟ ବିଶ୍ୱଯୁଦ୍ଧ ବା ଥାର୍ଡ଼ ୱାର୍ଲଡ ୱାର୍ ବା ୱାର୍ଲଡ ୱାର୍ 3? ଏହାରି ଭିତରେ ବହୁତ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥାଏ। ଯେତେ ଦିନ ଯାଏଁ ଆପଣମାନେ ନଜର ରଖିବେ, ଯେତେ ଦିନ ଯାଏଁ ଦେଶ ଦୁଇ ଭାଗରେ ବିଭକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଥାର୍ଡ଼ ୱାର୍ଲଡ ୱାର୍ ବା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ନାହିଁ। ଆଉ ଯେ ପର୍ଯ୍ୟନ୍ତ ଚୀନ ତାଇୱାନ ଉପରେ ଆଟାକ୍ ନ କରିଛି, ଯେ ପର୍ଯ୍ୟନ୍ତ ରୁଷିଆ ପୋଲାଣ୍ଡ ଉପରେ ଆଟାକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧ ହେବାର କୌଣସି ଚାନ୍ସେସ୍ ନାହିଁ। ଆପଣମାନଙ୍କୁ ଡେଫିନାଇଟଲି କହି ରଖିଦେଲୁ। କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ହେବ। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ସବୁଠାରୁ ଖତରନାକ, ଭୟାନକ ହେବ ଏବଂ this is the nuclear war ବା ପରମାଣୁ ଯୁଦ୍ଧ ହେଇକି ହିଁ ରହିବ। ଆଉ ଯେତେ ଦିନ ଯାଏଁ ପରମାଣୁ ଯୁଦ୍ଧ ନ ହୋଇଛି, ସେତେ ଦିନ ଯାଏଁ ଏ ଯୁଦ୍ଧ ବନ୍ଦର କୌଣସି ଆଶଙ୍କା ନାହିଁ। ଆପଣମାନେ ମନେ ରଖନ୍ତୁ। ଆଉ ଲୋକ ଟାଇଟାପରା କରୁଛନ୍ତି କାହାକୁ ନା ମାଳିକାକୁ। ମାଳିକା ଯାହା ଲେଖିଛି ତାହା ସତ୍ୟ ହେବ ଆଉ ହେଇକି ରହିବ ଆଉ ଘଟୁଛି, ଘଟିବ, ତାକୁ କେହି ବି ବଦଳେଇ ପାରିବେ ନାହିଁ। ଗୋଟିଏ ଅ ଅକ୍ଷର ବି ମାଳିକାର ଭୁଲ ହେବନି। ବଟ୍ ଟୁ ଡେଫିନାଇଟଲି ଦ ଭବିଷ୍ୟତ ମାଳିକା ପ୍ରେଡିକ୍ସନ୍ ସତ ସାବ୍ୟସ୍ତ ହେବ। ଏବଂ 24ରୁ ଆପଣମାନେ ଦେଖନ୍ତୁ 28 ମସିହା ପର୍ଯ୍ୟନ୍ତ କ'ଣ ସବୁ ବିଶ୍ୱରେ ବିଶେଷ କରି ଘଟିଯାଉଛି। ଏଥର ଏତେ ପ୍ରଚଣ୍ଡ ବନ୍ୟା ହେବ, ଅନେକ ପୋଲ ଭାଙ୍ଗିବା ସହିତ ଅନେକ ଡ୍ୟାମ୍ ମଧ୍ୟ କୋଲାପ୍ସ କରିଯିବ। ଆପଣମାନେ ଲେଖିକି ରଖନ୍ତୁ। ଆଉ ଡେଫିନାଇଟଲି ଏକଥା ଆପଣମାନଙ୍କୁ କେହି ବି କହିନଥିବେ, ପ୍ରଥମ ଥର ପାଇଁ ଆମେ କହୁଛୁ। ଅନେକ ବ୍ରିଜ୍ ଭୁଷୁଡ଼ିବା ସହିତ ଅନେକ ଡ୍ୟାମ୍ ମଧ୍ୟ କୋଲାପ୍ସ କରିବ। ଆପଣମାନେ ଲେଖିକି ରଖନ୍ତୁ। ଆଉ ଏକଥା ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କୁ କହିଦେବୁ। ଆଉ ଭୂକମ୍ପ କୁହାଯାଇଥିଲା ଜୁନ୍ରେ ଭୂକମ୍ପ ହେବ। ପର୍ଟିକୁଲାରିକୁ ଦେଖନ୍ତୁ, ଗୁଜୁରାଟରେ 3.7 ଭୂକମ୍ପ କାଲି ରାତିରେ ହେଇଛି। ଆଗକୁ ଲଗାତାର ଭୂକମ୍ପ ହେବ। ଜୁନ୍ ଜୁଲାଇ ବା ଅତ୍ୟନ୍ତ କ୍ରିଟିକାଲ ସମୟ, ଆପଣମାନେ ଲେଖି ରଖନ୍ତୁ। ଆଉ ପ୍ରଚଣ୍ଡ ଆକ୍ସିଡେଣ୍ଟ ମାତ୍ରା ବଢ଼ାଇବ। ଆଉ ଧର୍ମ ଯୁଦ୍ଧ ଅନେକ ଜାଗାରେ ହେବା ଆପଣମାନେ ଦେଖିବାକୁ ପାଇବେ। ଆଉ ପ୍ରଚଣ୍ଡ ଆକ୍ସିଡେଣ୍ଟ, ଯେଉଁଭଳି ଭାବେ କଣ୍ଟିନ୍ୟୁ ଆକ୍ସିଡେଣ୍ଟ ଜାରି ରହିଛି, ତାଠାରୁ ଅନେକ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ଟ୍ରେନ୍ ଆକ୍ସିଡେଣ୍ଟଠୁ ଆରମ୍ଭ କରି ବସ୍ ଆକ୍ସିଡେଣ୍ଟ ଏବଂ ନିଆଁ ଲାଗିବା ଘଟଣା ଆପଣମାନେ ଦେଖିବାକୁ ପାଉଛନ୍ତି। ଆଗକୁ ମଧ୍ୟ ପାଇବ, ଟିକିଏ ଇଣ୍ଟେନ୍ସ କମିଯାଏ, କିନ୍ତୁ ଆକ୍ସିଡେଣ୍ଟ ପ୍ରଚଣ୍ଡ। ଆପଣମାନେ ଲେଖିକି ରଖନ୍ତୁ। ଆଉ ତୃତୀୟ ବିଶ୍ୱଯୁଦ୍ଧ ଖୁବ୍ ଜଲ୍ଦି ହିଁ ହେବ, ଆପଣମାନେ ଜାଣି ରଖିବା ଦରକାର। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ ବିଶ୍ୱରେ ହାଲଚାଲ। ଆଉ ଯେଉଁ ଟାଇଟ୍ ପୁରା ଟିଟିକାରି ନା ଆପଣମାନେ ଦେଖିପାରିବେ। ଯେତେବେଳେ ପ୍ରକୃତି ବର୍ତ୍ତମାନ ମାଳିକା ଚେତାବନୀ ଦେଉଛି, ମଣିଷ ସୁଧୁରୁନି। ଯେତେବେଳେ ପ୍ରକୃତି ଚେତାବନୀ ଦେଉଛି, ମଣିଷ ସୁଧୁରୁନି। ଆଉ ପ୍ରକୃତି ସିଧା ସିଧା କହୁଛି, ସୁଧୁରୁନାହାନ୍ତି। ଆଉ ଯାହା ବି ହେଲେ ଟିକେ ବଙ୍କେଇବାକୁ ପଡ଼ିବ। ସିଧା ଆଙ୍ଗୁଳିରେ ଘିଅ ଉଠିବନି, ତେଢ଼ା କରିବାକୁ ହିଁ ପଡ଼ିବ ପ୍ରକୃତିକୁ। ଆଉ ଏବେଠାରୁ 24ରୁ ତେଢ଼ା ହେବ, ସାବଧାନ କରିଦେବ ପ୍ରକୃତି। ଆପଣମାନେ ଦେଖିବେ, ଆଉ ପ୍ରକୃତିର ପ୍ରଚଣ୍ଡ ରୁଦ୍ର ରୂପ ଦେଖିବ ଏଥର, କେହି କେବେ କଳ୍ପନା କରିନଥିବେ। ଆପଣମାନେ ଜାଣି ରଖିବା ଦରକାର। କିନ୍ତୁ ଯେଉଁ ଲୋକ ଯେଉଁ ଟିଟିକାରି ମାରୁଛନ୍ତି, କିଛି ହେବନି, ମାଳିକା ମିଛ, ଗୋଟେ ପ୍ରହସନ। ଆଉ ଯଦି ପ୍ରହସନ ଭାଇ, କେତେ ଲୋକ ମଲେ ହେବ? ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଡେ। ତଥାପି ମଣିଷ ସୁଧୁରୁ ନାହିଁ। ସେତେବେଳେ ପର୍ଯ୍ୟନ୍ତ ମଣିଷ ସେତେବେଳେ ମୃତ୍ୟୁକୁ ଅପେକ୍ଷା କରେ, ତଥାପି ସୁଧୁରୁ ନାହିଁ। ମଣିଷ ଜନ୍ମ କ'ଣ ଦେଇଥିଲା ଭଗବାନ ଭାଇ, ମୋତେ କୁହନ୍ତୁ? ଖାଲି ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା, ଏଇ ହେଉଛି ମଣିଷ ଜନ୍ମ। ଯଦି ମଣିଷ ଭଗବାନ ଜନ୍ମ ଦେଇ ଯେତେବେଳେ ଭଗବାନଙ୍କ କାମ ଲାଗିଲା, ଧିକ ସେ ମଣିଷ ଜନ୍ମ। ମଣିଷ ଜନ୍ମ କିବା ଲାଭ, ଯେବେ ଗୋବିନ୍ଦ ନ କରେ ଭାବ। ଆଉ ଗୋଟିଏ କଥା ମନେ କରୁଛି, କହୁଛନ୍ତି ଧନ ମୋର। ଧନ କେଉଁଠୁ ଆଣିଥିଲୁ? ଧନ ଜୀବନ ଦାରା ସୁତ ଏତିନି ଗୋବିନ୍ଦ ଆୟତ। ଖାଲି ମଣିଷ ଜନ୍ମ ଭଗବାନ ଦେଇଛି କ'ଣ ଖାଇବା, କମେଇବା? ମୁଁ ନିଜେ କହୁଛି, ମୋ ପରିଚୟ କଣ? ମୁଁ କେଉଁଠୁ ଆସିଛି ନା ମାତୃଗର୍ଭରୁ ଦେଲା ନା ପିତାମାତାଙ୍କ ସଂଯୋଗ କାଳେ ଦିହି ଯା ଲେଖିଲା କପାଳେ। ମଲା ବେଳକୁ କେବଳ 6 ଖଣ୍ଡ କାଠ, 6 ହାତ ପାଡ଼ ଦଉଡ଼ି ଯିବରେ।
6 ଖଣ୍ଡ କାଠ, 6 ହାତ ପାଳ ଦଉଡ଼ି, କାଳେ କୋକେଇରୁ ଖସିଯିବ, 6 ହାତ ଦଉଡ଼ିଟାକୁ ଗୁରା ହେବ। ମଲାବେଳେ ଯଦି ସୁବର୍ଣ୍ଣ ଟିକେ ପିନ୍ଧିଥିବ, ତାକୁ ଓହ୍ଲେଇ ଦେବେ। ଆଉ ମଲାବେଳକୁ ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ। ଲଙ୍ଗଳା ହେଇକି ଆସିଛୁ ଆଉ ଲଙ୍ଗଳା ହେଇକି ବି ଯିବୁ। ହୁଏତ କପଡ଼ା ଫପଡ଼ା ଖଣ୍ଡେ ପିନ୍ଧେଇ ଦେଇପାରନ୍ତି। ତେଣୁକରି ସବୁକିଛି ସର୍ବନାଶର ସମୟ ଆସୁଛି, ତଥାପି ମଣିଷ ସୁଧୁରୁ ନାହିଁ। ଖାଲି ବାର ବାର କିଏ ଯଦି କହିଦେଲା ତାରି ଉପରେ ଖରାପ ୱାର୍ଡ଼, ମିସ୍ ୱାର୍ଡ଼, ତମ ମିସ୍ ବ୍ୟବହାର, ମିସ୍ ୱାର୍ଡ଼ ଚାଲିବ। ଆଙ୍ଗୁଳି ତ ଟିପ ପାଇବନି ଆଉ କମେଣ୍ଟ କରିବା ପାଇଁ, ଆଉ ଆଙ୍ଗୁଳି ଟିପ ପାଇବନି। ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ଚାଲିଛି ହାଲଚାଲ, ଦେଖନ୍ତୁ କ'ଣ ହେଉଛି ଏଥର, କିଭଳି ଭାବେ ପ୍ରଚଣ୍ଡ ବନ୍ୟା ବାତ୍ୟା ହେବ, କେହି କେବେ କଳ୍ପନା ବାହାର କରିନଥିବେ। ଆଉ ଯେତେବେଳେ ପୃଥିବୀ ତତ୍ତ୍ୱ, ବର୍ତ୍ତମାନ ଚାରୋଟି ତତ୍ତ୍ୱ ପ୍ରଦୂଷିତ, ଯେତେବେଳେ ପୃଥିବୀ ତତ୍ତ୍ୱ ପ୍ରଦୂଷିତ ହେଇଯିବ, ସର୍ବନାଶର ସମୟ। 2024ରୁ 29 ମସିହା ସର୍ବନାଶର ସଂକେତ ଡେଫିନାଇଟଲି। ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। ଜୟ ଜଗନ୍ନାଥ, ବନ୍ଦେ।